ଉର୍ବଶୀ ଓ ପୁରୁରବାଙ୍କ ପ୍ରେମ କାହାଣୀ। ଈଲା ଓ ବୁଧଙ୍କଠାରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ତାହାର ନାମ ପୁରୁରବା ଥିଲା। ସୁଦ୍ୟୁମ୍ନଙ୍କ ସ୍ୱର୍ଗାରୋହଣ ପରେ ପୁରୁରବା ଚନ୍ଦ୍ରବଂଶର ସ୍ଥାପନା କରି ରାଜ୍ୟ ଶାସନ କରିବାକୁ ଲାଗିଲେ। କାଳକ୍ରମେ ପ୍ରବଳ ପ୍ରତାପୀ ପୁରୁରବା ଏକାଧାରରେ ଜଣେ ଧର୍ମନିଷ୍ଠ, କର୍ତ୍ତବ୍ୟପରାୟଣ ତଥା ଅତି ପରାକ୍ରମୀ ରାଜା ଭାବରେ ପରିଚିତ ହେବାକୁ ଲାଗିଲେ। 100 ଅଶ୍ୱମେଧ ଯଜ୍ଞ କରି ସେ ସମଗ୍ର ପୃଥିବୀ ଉପରେ ତାହାଙ୍କର ଆଧିପତ୍ୟ ସ୍ଥାପନ କରିବା ସହ ଦେବତାଙ୍କ ପରି ଯଶୋବଳର ଅଧିକାରୀ ହୋଇପାରିଥିଲେ। ଏପରିକି ତାଙ୍କ ପରାକ୍ରମର ଗାଥା ଶୁଣି ସ୍ୱୟଂ ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ଅସୁରମାନଙ୍କ ବିରୁଦ୍ଧରେ ହେଉଥିବା ଯୁଦ୍ଧରେ ବହୁବାର ତାଙ୍କର ସହାୟତା ନେଇଥିଲେ। ପୁରୁରବାଙ୍କ ବୀରତ୍ୱର ଚର୍ଚ୍ଚା ଦିନେ ଇନ୍ଦ୍ରଲୋକର ସବୁଠାରୁ ସୁନ୍ଦରୀ ଅପ୍ସରୀ ଉର୍ବଶୀଙ୍କ କାନରେ ପଡ଼ିଲା। ଜଣେ ମନୁଷ୍ୟ କିପରି ଅବା ଦେବତାଙ୍କ ପରି ବଳଶାଳୀ ହୋଇପାରିଲା, ଏହି କଥା ବିଚାର କରି ଉର୍ବଶୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ତାହାଙ୍କ ମନରେ ପୁରୁରବାଙ୍କୁ ଥରୁଟିଏ ଦେଖିବାର କାମନା ଜାଗି ଉଠିଲା। ଏହିପରି ଦିନେ ଆକାଶମାର୍ଗରେ ନିଜ ସଖୀ ଚିତ୍ରଲେଖା ସହ ଭ୍ରମଣ କରୁ କରୁ ଉର୍ବଶୀଙ୍କ ସାମ୍ନା ଦୈତ୍ୟ କେଶୀ ସହ ହୋଇଗଲା। ଦିବ୍ୟ ସୁନ୍ଦରୀ ଉର୍ବଶୀଙ୍କ ସୌନ୍ଦର୍ଯ୍ୟ ଦେଖି କେଶୀ ଦୈତ୍ୟ ମନରେ ତାଙ୍କ ପ୍ରତି କାମ ଭାବନା ଜାଗ୍ରତ ହେଲା ଓ ସେ ବଳପୂର୍ବକ ଉର୍ବଶୀଙ୍କୁ ଅପହରଣ କରିନେଲା। ଏହା ଦେଖି ଅସହାୟ ଭାବରେ ଛିଡ଼ା ହୋଇଥିବା ଚିତ୍ରଲେଖା ଅନ୍ୟ ଉପାୟ ନ ପାଇ ନିଜ ସଖୀର ପ୍ରାଣରକ୍ଷା କରିବା ହେତୁ ସହାୟତା ଲାଗି ଚିତ୍କାର କରିବାକୁ ଲାଗିଲେ। ସଂଯୋଗବଶତଃ ସେହି ସମୟରେ ସେହି ବାଟ ଦେଇ ପୁରୁରବା କେଉଁଆଡ଼େ ଯାଉଥିଲେ। ଚିତ୍ରଲେଖାଙ୍କ ଆର୍ତ୍ତଚିତ୍କାର ଶୁଣି ସେ ତାହାଙ୍କ ପାଖକୁ ଆସିଲେ ଏବଂ ତାହାଙ୍କଠାରୁ ଉର୍ବଶୀଙ୍କ ଅପହରଣର ସମସ୍ତ ବୃତ୍ତାନ୍ତ ଶୁଣିଲେ। ଅସହାୟ ସ୍ତ୍ରୀର ମାନ ରକ୍ଷା କରିବା ମଧ୍ୟ ଜଣେ କ୍ଷତ୍ରିୟର ପରମ ଧର୍ମ ବୋଲି ବିଚାର କରି ସେ ତୁରନ୍ତ କେଶୀ ଦୈତ୍ୟର ମହଲ ଆଡ଼କୁ ନିଜ ରଥର ଦିଗ ମୋଡ଼ିନେଲେ। ବହୁ ରାକ୍ଷସଙ୍କ ସଂହାର କରିଥିବା ପୁରୁରବାଙ୍କ ପାଇଁ କେଶୀର ବଧ କରିବା ଆଦୌ ଦୁରୂହ ବ୍ୟାପାର ନଥିଲା। ସୁତରାଂ ସେ ଅନାୟାସରେ କେଶୀକୁ ମାରି ଉର୍ବଶୀଙ୍କୁ ଉଦ୍ଧାର କରିଆଣିଲେ। ପୁରୁରବା କେଶୀ ଦୈତ୍ୟର ସଂହାର କରି ଉର୍ବଶୀଙ୍କୁ ଉଦ୍ଧାର କରିବା କଥାଟି ତିନି ଲୋକରେ ବିଜୁଳି ବେଗରେ ବ୍ୟାପିଗଲା। ଇନ୍ଦ୍ରଲୋକର ନୈସର୍ଗିକ ଶୋଭା ଉର୍ବଶୀଙ୍କୁ ରକ୍ଷା କରିଥିବାରୁ ଗନ୍ଧର୍ବରାଜ ଚିତ୍ରାଙ୍ଗଦ ସ୍ୱୟଂ ଆସି ପୁରୁରବାଙ୍କୁ ତାଙ୍କର ବୀରତ୍ୱ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହାପରେ ଚିତ୍ରାଙ୍ଗଦଙ୍କ ସଂରକ୍ଷଣରେ ଦୁଇଜଣଯାକ ଅପ୍ସରୀଙ୍କୁ ଛାଡ଼ି ପୁରୁରବା ନିଜ ରାଜମହଲକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାଜ ଉଆସକୁ ଫେରିଆସିବା ପରେ ପୁରୁରବା ଦିନରାତି ଅପୂର୍ବା ସୁନ୍ଦରୀ ଉର୍ବଶୀଙ୍କ କଥା ଚିନ୍ତା କରିବାକୁ ଲାଗିଲେ। ଏଣିକି ତାହାଙ୍କ ହୃଦୟରେ ଉର୍ବଶୀଙ୍କ ପ୍ରତି ପ୍ରେମର ଏପରି ବୀଜ ବପନ ହୋଇସାରିଥିଲା, ଯାହା ତାଙ୍କୁ ଅନ୍ୟ ସମସ୍ତ କାର୍ଯ୍ୟରୁ ବିମୁଖ କରିବାକୁ ଲାଗିଲା। ଧୀରେ ଧୀରେ ପୁରୁରବା ରାଜକାର୍ଯ୍ୟରେ ମନୋନିବେଶ କରିବା ତ ଦୂରର କଥା, ନିଜ ଦୈନନ୍ଦିନ କାର୍ଯ୍ୟ ଯେପରିକି ଖାଇବା ଶୋଇବା ଭୁଲି କେବଳ ଉର୍ବଶୀଙ୍କୁ ପାଇବା ଚିନ୍ତାରେ ବୁଡ଼ି ରହିବାକୁ ଲାଗିଲେ। ସେପଟେ ଉର୍ବଶୀଙ୍କ ହୃଦୟରେ ମଧ୍ୟ କେଶୀ ଦୈତ୍ୟ ବଧ ସମୟରୁ ପୁରୁରବାଙ୍କ ପ୍ରତି ପ୍ରେମ ଓ ସମ୍ମାନ ଆହୁରି ଅଧିକ ବଢ଼ିଯାଇଥିଲା। ସେ ବି ଦିନରାତି ପୁରୁରବାଙ୍କୁ ନିଜ ପାଖରେ ପାଇବାକୁ ବ୍ୟାକୁଳ ହୋଇଉଠିଲେ। ଏହିପରି ଦିନେ ଇନ୍ଦ୍ରସଭାରେ ଦେବତାଙ୍କ ମନୋରଞ୍ଜନ ଲାଗି ନାଟ୍ୟଶ୍ରେଷ୍ଠ ଭରତମୁନିଙ୍କ ନିର୍ଦ୍ଦେଶନାରେ ଲକ୍ଷ୍ମୀ ନାରାୟଣ ନାଟକ ମଞ୍ଚସ୍ଥ ହେଉଥିଲା। ଉର୍ବଶୀ ସେଥିରେ ମହାଲକ୍ଷ୍ମୀଙ୍କ ଭୂମିକାରେ ଅଭିନୟ କରୁଥିଲେ। ସେହି ସମୟରେ ପୁରୁରବାଙ୍କ ଚିନ୍ତାରେ ମଗ୍ନ ହୋଇ ସେ ମସ୍ତବଡ଼ ଭୁଲଟିଏ କରିବସିଲେ। ଅନ୍ୟ ଏକ ଚରିତ୍ରରେ ଅଭିନୟ କରୁଥିବା ଅପ୍ସରୀ ମେନକା ନାଟକର ସଂଳାପଟିଏ କହିବାକୁ ଲାଗିଲେ, ହେ ଦେବୀ, ତିନିପୁରରେ କିଏ ସବୁଠାରୁ ସୁନ୍ଦର ପୁରୁଷ? ପୁରୁରବା, କେବଳ ପୁରୁରବା। ଭାବନା ରାଜ୍ୟରେ ବୁଡ଼ି ରହିଥିବା ଉର୍ବଶୀ ଉତ୍ତର ଦେଲେ। ନାଟକର କାହାଣୀ ହିସାବରେ ମହାଲକ୍ଷ୍ମୀ ସାଜିଥିବା ଉର୍ବଶୀଙ୍କ ମୁଖରୁ ଶ୍ରୀହରି ବିଷ୍ଣୁଙ୍କ ନାମ ଉଚ୍ଚାରିତ ହେବାର ଥିଲା। ତେବେ ସେ ପୁରୁରବାଙ୍କୁ ସଂସାରର ସବୁଠାରୁ ସୁନ୍ଦର କହିବା କଥା ସେଠାରେ ଉପସ୍ଥିତ ସମସ୍ତ ଦେବତାଙ୍କୁ କ୍ଷୁବ୍ଧ କରିଦେଇଥିଲା।
ଉର୍ବଶୀଙ୍କ ଅନ୍ୟମନସ୍କତା ପାଇଁ ତାହାଙ୍କ ନାଟକ ବିଫଳ ହୋଇଗଲା ବୋଲି ମନେକରି କ୍ରୋଧିତ ଭରତମୁନି ଉର୍ବଶୀଙ୍କୁ ତୁରନ୍ତ ଅଭିଶାପ ଦେଇ କହିଲେ, ରେ ମୂଢ଼ ଅପ୍ସରୀ, ଏହି ଇନ୍ଦ୍ରପୁରରେ ରହି ମଧ୍ୟ ଜଣେ ନଶ୍ୱର ମନୁଷ୍ୟ ପ୍ରତି ଥିବା ତୋର ଏହି ଆକର୍ଷଣ ଅଶୋଭନୀୟ। ଏଣୁ ମୁଁ ତୋତେ ଅଭିଶାପ ଦେଉଛି ଯେ ଯେଉଁ ପୁରୁରବା ପାଇଁ ତୁ ଏତେ ବ୍ୟାକୁଳ, ତୋତେ ତାହାରି ପାଖରେ ସେହି ମର୍ତ୍ତ୍ୟପୁରରେ ରହିବାକୁ ପଡ଼ିବ ଏବଂ ଜଣେ ଅପ୍ସରୀ ହୋଇ ମଧ୍ୟ ଜଣେ ନଶ୍ୱର ମନୁଷ୍ୟର ସନ୍ତାନକୁ ଜନ୍ମ ଦେବାକୁ ପଡ଼ିବ। ଜଣେ ଅପ୍ସରୀର କୌଣସି ମାନବ ସହ ମିଳନ ହେବା ଅସମ୍ଭବ ଥିଲା। ତେଣୁ ଭରତମୁନିଙ୍କ ଏହି ଅଭିଶାପ ଉର୍ବଶୀଙ୍କ ପାଇଁ ଆଶୀର୍ବାଦରେ ପରିଣତ ହେଲା। ସେ ଏଣିକି ଅନାୟାସରେ ପୁରୁରବାଙ୍କ ନିକଟକୁ ଯାଇ ତାଙ୍କ ସହ ରହିବା ପାଇଁ ନିଷ୍ପତ୍ତି ନେଲେ। ଉର୍ବଶୀଙ୍କୁ ନିଜ ସାମ୍ନାରେ ଦେଖି ପୁରୁରବାଙ୍କ ହୃଦୟ ଖୁସିରେ ଫାଟି ପଡ଼ିଲା। ନିଜ ସ୍ୱପ୍ନର ନାୟିକା ଉର୍ବଶୀଙ୍କୁ ପାଖରେ ପାଇ ସତେ ଯେପରି ପୁରୁରବାଙ୍କ ମୃତପ୍ରାୟ ଶରୀରରେ ପ୍ରାଣର ପୁନଃ ସଞ୍ଚାର ହୋଇସାରିଥିଲା। ତେବେ ଉର୍ବଶୀ ଏହି କଥା ଭଲ ଭାବରେ ଜାଣିଥିଲେ ଯେ ଆଜି ନହେଲେ କାଲି ତାଙ୍କୁ ଅବଶ୍ୟ ଇନ୍ଦ୍ରଲୋକ ଫେରିଯିବାକୁ ହେବ। ତେଣୁ ସେ ପୁରୁରବାଙ୍କ ନିକଟରେ ନିଜକୁ ସମର୍ପିତ କରିବା ପୂର୍ବରୁ ତାହାଙ୍କ ସମ୍ମୁଖରେ ନିଜର ଦୁଇଗୋଟି ସର୍ତ୍ତ ରଖିଲେ। ହେ ରାଜନ, ମୁଁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ମନ୍ତ୍ରମୁଗ୍ଧ ହୋଇ ଇନ୍ଦ୍ରଲୋକର ସମସ୍ତ ଐଶ୍ୱର୍ଯ୍ୟକୁ ପାଦରେ ଆଡ଼େଇ ଦେଇ ଚାଲିଆସିଛି। ତେବେ ଆପଣ ମୋର ଦୁଇଗୋଟି ସର୍ତ୍ତର ପାଳନ କଲେ ଯାଇ ମୁଁ ଆପଣଙ୍କ ପାଖରେ ଚିରକାଳ ରହିପାରିବି। ଯେତେବେଳେ ବି ମୋ ଦ୍ୱାରା ନିର୍ଦ୍ଧାରିତ ଏହି ଦୁଇଟି ସର୍ତ୍ତର ଉଲ୍ଲଂଘନ ହେବ, ମୁଁ ତୁରନ୍ତ ଇନ୍ଦ୍ରଲୋକ ବାହୁଡ଼ି ଯିବି। ହେ ପ୍ରିୟତମା ଉର୍ବଶୀ, ତୁମକୁ ପାଇବା ଏବେ ମୋ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ମୋତେ ତୁମର ସବୁ ସର୍ତ୍ତ ସ୍ୱୀକାର୍ଯ୍ୟ। ପ୍ରେମରେ ବ୍ୟାକୁଳ ପୁରୁରବା ସର୍ତ୍ତ ନ ଶୁଣି ହିଁ ସହମତି ପ୍ରଦାନ କରିଦେଲେ। ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ସର୍ତ୍ତଟି ହେଲା, ମୁଁ ମୋ ସାଙ୍ଗରେ ଦୁଇଟି ଛେଳି ଛୁଆଙ୍କୁ ନେଇକି ଆସିବି। ଯେହେତୁ ମୁଁ ସେମାନଙ୍କୁ ପୁତ୍ରବତ୍ ସ୍ନେହ କରେ, ସେମାନଙ୍କ ସୁରକ୍ଷାର ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ଉର୍ବଶୀ କହିଲେ। ହଜାର ହଜାର ଦୈତ୍ୟ ଦାନବଙ୍କଠାରୁ ନିଜ ରାଜ୍ୟର ରକ୍ଷା କରିଆସୁଥିବା ପୁରୁରବାଙ୍କ ଲାଗି ଏହି ଛାର ଛେଳି ଛୁଆ ଦୁଇଟାର ରକ୍ଷା କରିବା ଅବା କେଉଁ କଷ୍ଟ କାମ ଥିଲା? ଏହି କଥା ଚିନ୍ତା କରି ପୁରୁରବା ନିର୍ଦ୍ୱନ୍ଦ୍ୱରେ ହଁ କରିଦେଲେ ଏବଂ ଦ୍ୱିତୀୟ ସର୍ତ୍ତ ବିଷୟରେ ପଚାରିବାକୁ ଲାଗିଲେ। ମହାରାଜ, ମୋର ଦ୍ୱିତୀୟ ସର୍ତ୍ତଟି ଏଇଆ ଯେ ଆମେ ଶୟନ କକ୍ଷ ବ୍ୟତୀତ ପରସ୍ପରକୁ ଆଉ କେଉଁଠାରେ ମଧ୍ୟ ନିର୍ବସ୍ତ୍ର ଦେଖିବା ନାହିଁ। ନିଜ ଦ୍ୱିତୀୟ ସର୍ତ୍ତଟି ବିଷୟରେ କହି ଉର୍ବଶୀ ଉତ୍ତର ଦେଲେ। ପୁରୁରବା ଏହି ସର୍ତ୍ତଟିରେ ମଧ୍ୟ ସହମତି ଦେଇଦେଲେ। ଏହାପରେ ଦୁହେଁ ବିବାହ କରି ସୁଖମୟ ଦାମ୍ପତ୍ୟ ଜୀବନ ବିତାଇବାକୁ ଲାଗିଲେ। ଏହିପରି ବହୁବର୍ଷ ବିତିଯାଏ। ଉର୍ବଶୀ ନଥିବା କାରଣରୁ ଇନ୍ଦ୍ରସଭା କ୍ରମାଗତ ଶ୍ରୀହୀନ ହୋଇଉଠୁଥାଏ। ଅନ୍ୟ ସମସ୍ତ ଅପ୍ସରୀ ଥିଲେ ମଧ୍ୟ ଇନ୍ଦ୍ରଙ୍କ ଅତିପ୍ରିୟ ଉର୍ବଶୀ ନଥିବା କାରଣରୁ ତାହାଙ୍କ ମନ ସର୍ବଦା ବ୍ୟାକୁଳ ରହୁଥାଏ। ଦିନେ ଆଉ ସହି ନପାରି ଇନ୍ଦ୍ର କିଛି ଗନ୍ଧର୍ବଙ୍କୁ ଡାକି ଯେକୌଣସି ଉପାୟରେ ଉର୍ବଶୀଙ୍କୁ ଇନ୍ଦ୍ରଲୋକ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଅନ୍ତି। ଗନ୍ଧର୍ବମାନେ ଭଲ ଭାବରେ ଜାଣିଥାନ୍ତି ଯେ ପୁରୁରବାଙ୍କୁ ଉର୍ବଶୀ ଦେଇଥିବା ସର୍ତ୍ତସବୁର ଉଲ୍ଲଂଘନ ହେଲେ ଯାଇ ହିଁ ଉର୍ବଶୀଙ୍କୁ ଇନ୍ଦ୍ରଲୋକ ଫେରାଇ ଆଣିବା ସମ୍ଭବପର। ତେଣୁ ସେମାନେ ସେହିପରି ପରିସ୍ଥିତି ସବୁ ଉତ୍ପନ୍ନ କରିବା ଦିଗରେ କାମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଅନ୍ତି। ଦିନେ ପୁରୁରବା ଓ ଉର୍ବଶୀ ନିଜ ଶୟନ କକ୍ଷରେ ପ୍ରେମ ବିହାରରେ ଲିପ୍ତ ଥିବା ସମୟରେ ଗନ୍ଧର୍ବମାନେ ତାଙ୍କ ଛେଳିଛୁଆ ଦୁଇଟିକୁ ଚୋରାଇ ଆଣନ୍ତି। ଛେଳିଙ୍କ ବୋବାଳି ଶୁଣି ବ୍ୟାକୁଳ ଉର୍ବଶୀ ତୁରନ୍ତ ପୁରୁରବାଙ୍କୁ ସେମାନଙ୍କୁ ଫେରାଇ ଆଣିବାକୁ କୁହନ୍ତି। ତେବେ ବ୍ୟସ୍ତତା ମଧ୍ୟରେ ଛେଳିଙ୍କୁ ଖୋଜିବାକୁ ବାହାରିଥିବା ପୁରୁରବା ପୋଷାକ ପିନ୍ଧିବାକୁ ଭୁଲିଯାଆନ୍ତି। ସେହିପରି ନଗ୍ନ ଅବସ୍ଥାରେ ହିଁ ଶୟନ କକ୍ଷ ମଧ୍ୟରୁ ବାହାରି ଆସନ୍ତି। ତାହାଙ୍କ ପଛେ ପଛେ ଆସୁଥିବା ଉର୍ବଶୀ ମଧ୍ୟ ବ୍ୟାକୁଳ ହୋଇ ଛେଳିମାନଙ୍କୁ ଖୋଜିବାରେ ଲାଗିପଡ଼ନ୍ତି। ଛେଳିଛୁଆ ଚୋରି କରି ଗନ୍ଧର୍ବମାନେ ପୁରୁରବାଙ୍କୁ ପ୍ରଥମ ସର୍ତ୍ତର ଉଲ୍ଲଂଘନ କରାଇ ସାରିଥିଲେ। ଏବେ ସମୟ ଥିଲା ଦ୍ୱିତୀୟ ସର୍ତ୍ତର। ଯେତେବେଳେ ପୁରୁରବା ଓ ଉର୍ବଶୀ ଶୟନ କକ୍ଷ ବାହାରେ ଛେଳିଛୁଆଙ୍କୁ ଖୋଜିବାରେ ବ୍ୟସ୍ତ ଥାଆନ୍ତି, ଇନ୍ଦ୍ର ସେହି ସମୟରେ ଆକାଶରେ ବିଜୁଳି ଚମକାଇ ଦିଅନ୍ତି। ବିଜୁଳିର ଚମକରେ ଉର୍ବଶୀ ନିଜ ସ୍ୱାମୀଙ୍କୁ ନଗ୍ନ ଅବସ୍ଥାରେ ଦେଖିନିଅନ୍ତି ଏବଂ ତାଙ୍କ ଦ୍ୱିତୀୟ ସର୍ତ୍ତର ନିୟମ ମଧ୍ୟ ଭଙ୍ଗ ହୋଇଯାଏ। କୌଣସି ଗୋଟିଏ ମଧ୍ୟ ସର୍ତ୍ତକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବାରେ ଅସମର୍ଥ ହୋଇଥିବା କାରଣରୁ ପୁରୁରବା ଦୁଃଖ ଓ ଲଜ୍ଜାର ଗ୍ଲାନିରେ ଜଳି ଉଠନ୍ତି। ସୁତରାଂ ସେ ବହୁ ଅନୁରୋଧ କଲାପରେ ମଧ୍ୟ ଉର୍ବଶୀ ନିଜ କହିଥିବା କଥା ମୁତାବକ ଇନ୍ଦ୍ରଲୋକକୁ ଫେରିଯାଆନ୍ତି। ଉର୍ବଶୀଙ୍କ ପ୍ରତ୍ୟାବର୍ତ୍ତନ ପରେ ପୁରୁରବା ପୁନଃ ବିରହ ବେଦନାରେ ଏକାନ୍ତ ଓ ନିଃସଙ୍ଗ ଜୀବନଯାପନ କରିବାକୁ ବାଧ୍ୟ ହୁଅନ୍ତି। ଏକ ବର୍ଷ ପରେ ମାତ୍ର ଦିନଟିଏ ପାଇଁ ଉର୍ବଶୀ ପୁରୁରବାଙ୍କ ନିକଟକୁ ଆସି ତାହାଙ୍କୁ ତାଙ୍କ ନବଜାତ ପୁତ୍ର ଆୟୁକୁ ସମର୍ପି ଦେଇ ପୁଣି ଇନ୍ଦ୍ରଲୋକ ଫେରିଯାଆନ୍ତି। ଏହାପରେ ଆଉ କେବେ ପୁରୁରବା ଏବଂ ଉର୍ବଶୀଙ୍କ ଦେଖା ହୁଏ ନାହିଁ। ପୁରୁରବାଙ୍କ ମୃତ୍ୟୁ ପରେ ଆୟୁ ଚନ୍ଦ୍ରବଂଶର ସିଂହାସନ ଆରୋହଣ କରନ୍ତି।